ନମସ୍କାର ଦର୍ଶକ ବନ୍ଧୁ, ନୂଆବର୍ଷ ଉପଲକ୍ଷେ ପୁଣି ବଢ଼ିଲା ଭତ୍ତା। ତେବେ ଭତ୍ତା ରାଶି ବର୍ତ୍ତମାନ ବୃଦ୍ଧି ହେଇଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି ବା ଜାରି କରିଛନ୍ତି। ତେବେ କ'ଣ ବା କେଉଁମାନଙ୍କର ଭତ୍ତା ବଢ଼ିଲା, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ସ ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତର ସ୍ୱାଧୀନତା ସଂଗ୍ରାମରେ ସେମାନଙ୍କର ପ୍ରମୁଖ ଭୂମିକାକୁ ସ୍ୱୀକୃତି ଦେଇ ଓଡ଼ିଶା ସରକାର ଗୁରୁବାର ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ପେନ୍ସନରେ ଯଥେଷ୍ଟ ବୃଦ୍ଧି ଘୋଷଣା କରିଛନ୍ତି। ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ଯେଉଁମାନଙ୍କର କାରାଗାରରେ ସମ୍ମୁଖୀନ ହୋଇଥିଲେ, ସେମାନଙ୍କର ପାଇଁ ରାଜ୍ୟ ସରକାର ପେନ୍ସନ୍ ଦୁଇଗୁଣ ବୃଦ୍ଧି କରିଛନ୍ତି। ସ୍ୱାଧୀନତା ସଂଗ୍ରାମରେ କାରାଗାରରେ ଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ବର୍ତ୍ତମାନ ମାସିକ 20,000 ଟଙ୍କା ପାଇବେ, ଯାହା ପୂର୍ବରୁ 10,000 ଟଙ୍କା ଥିଲା। ବର୍ତ୍ତମାନ ଦୁଇ ଗୁଣ ହୋଇ 20,000 ଟଙ୍କା ହୋଇଛି। ଯେଉଁମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ କିନ୍ତୁ କାରାଗାରରେ ନଥିଲେ, ସେମାନଙ୍କର ପେନ୍ସନ୍ 9,000ରୁ 15,000 ଟଙ୍କାକୁ ବୃଦ୍ଧି ପାଇଛି। ଓଡ଼ିଶାରେ ବାରମ୍ବାର ଅଣଦେଖା କରାଯାଉଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ 38ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଘୋଷଣା କରିଛନ୍ତି। ଜାତୀୟ ପେନ୍ସନ୍ ଗ୍ରହଣ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ 8,000ରୁ 10,000 ଟଙ୍କା ବୃଦ୍ଧି ହେବ। ଏଥିସହ ଯେଉଁମାନେ ଜରୁରୀକାଳୀନ ସମୟରେ ମେଣ୍ଟେନାନ୍ସ ଅଫ୍ ଆଭ୍ୟନ୍ତରୀଣ ସୁରକ୍ଷା ଆଇନ ଅଧୀନରେ ଅଟକ ରହିଥିଲେ, ସେମାନେ ବର୍ତ୍ତମାନ 20,000 ଟଙ୍କା ପାଇବାକୁ ଯୋଗ୍ୟ ଅଟନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ 8,000ରୁ 10,000 ବୃଦ୍ଧି ଏବଂ 10,000ରୁ 20,000 ବୃଦ୍ଧି ହୋଇଛି ଭତ୍ତା, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଘୋଷଣା କରିଛନ୍ତି।